Morning, welcome back to my channel. So ଆଜିର ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା welcome. ତ ଏବେ ହେଇଛି ସକାଳ 7ଟା। ତ ମର୍ଣ୍ଣିଂରୁ ହିଁ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି ଆଉ ଏବେ ସବୁ କାମ ସରିଯାଇଛି। ତ ଏବେ ଆମର ଡକ୍ଟର ବାବୁ ଏଇଠି ବ୍ରେକଫାଷ୍ଟ କରିସାରିଲେଣି, କାରଣ କାଲି ସଣ୍ଡେ ଥିଲା, ସେଥିପାଇଁ ସବୁ ଲେଟ୍ ଥିଲା। ତ ଆଜି କର୍ମକ୍ଷେତ୍ରକୁ ତ ଯିବାକୁ ପଡ଼ିବ, ସେଥିପାଇଁ କି ସକାଳୁ ସକାଳୁ ସବୁ ରେଡ଼ି ହେଇଯାଇଛି। ଆଜି ବି ମୋର ବହୁତ ସାରା କାମ ଅଛି, ସେଟା ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଯେ ମଝି ଦିନରେ ମୋର କେମିତି କ'ଣ ମୋ ଦିନ ସ୍ପେଣ୍ଡ ହେଉଛି। ତ ଏବେ ଡାକ୍ତର ବାବୁ ଖାଇସାରିଲା ପରେ, କାରଣ ମୋତେ କିଛି ସାମାନ ଦରକାର ଅଛି, ସେ ମୋ ସହିତ ଯିବେ ଆଉ ଆମେ ସେଟା ନେଇକି ଆସିବୁ। ତାପରେ ସେ କ୍ଲିନିକ୍ ପଳେଇବେ। ଆଉ ଆଜି ଗୋଟେ ଭଲ ଜାଗାକୁ ଯିବାର ପ୍ଲାନ୍ ଅଛି। ଯଦି ମୁଁ ଯାଏ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସେଇଟା ଅଛି ସସ୍ପେନ୍ସ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା with fresh mind, with fresh content. ତ ତା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ସୋ that ମୋର ଯାହା ବି ସବୁ ନ୍ୟୁ ଭିଡ଼ିଓ ଆସିବ, ଆପଣଙ୍କୁ ପ୍ରଥମେ ତା'ର ନୋଟିଫିକେସନ୍ ସବୁ ଯିବ। ତ ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ ଆଉ ମୋ ଫ୍ୟାମିଲିକୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। କେମିତି ମୁହଁ ମୁହଁ କରିକି, ମାଙ୍କଡ଼ ମୁହଁ କରିକି ଖାଉଛନ୍ତି ଦେଖନ୍ତୁ। ଆ ଆ ଆ କାଇଁ କାଇଁ। ସକାଳୁ ସକାଳୁ କେତେ ସୁନ୍ଦର ପବନ ଦେଖନ୍ତୁ। ତ ଏଇଟା ହେଉଛି ଆମ ଘରର ଗୋଟେ ବହୁତ ବଡ଼ ପ୍ଲସ୍ ପଏଣ୍ଟ, ମାନେ ପୁରା ଫିଲ୍ ହେବ ଯେମିତି ଆପଣ ବିଚ୍ ପାଖରେ ଅଛନ୍ତି। ତ ଦେଖିପାରୁଥିବେ କେତେ ଜୋରେ ପବନର ସାଉଣ୍ଡ ହେଉଛି। ସକାଳେ ନୁହଁ, 4ଟା ବେଳେ ବି ଏମିତି ଆପଣ ପୁରା ମାନେ ପବନ ପାଇବେ, ଯେଉଁଟାକି ବଢ଼ିଆ ଲାଗିବ, ପୁରା ଫ୍ରେଶ୍ ଫ୍ରେଶ୍ ଲାଗିବ। ତ କେତେ ଜୋରେ ପବନ। ତ ଆମେ ଏବେ ଯାଉଛୁ ମାର୍କେଟ, ଡାକ୍ତରବାବୁଙ୍କ ସାଙ୍ଗରେ ଯାଉଛୁ ମୁଁ। କିଛିଟା ସାମାନ ଆମର ଆସିବ, ଆସିଲେ ହିଁ ଲଞ୍ଚ ବନା ହେବ। ତ ଚାଲନ୍ତୁ ମୋ ସହିତ ବି ଆପଣମାନେ।
ଗାଡ଼ି ଚାବି ଆଣିବୁ ଆଉ ଗୋଟେ ଏକ୍ସଟ୍ରା ଚାବି।
ମୁହଁଟାକୁ ଏମିତି ଚୁଁ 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 ପାଇଁ। ସକାଳୁ ଗୋଟେ ମାର୍କେଟ ଡାକିଲେ କଷ୍ଟ। ଗାଡ଼ିରୁ କ'ଣ ଆସିଲା? ସ୍କୁଟି ନେବ କି ଆଜି? ଚାଲିଲୁ।
ଲାଇଟ୍ ଲାଗିଲା, ଷ୍ଟ୍ରିଟ୍ ଲାଇଟ୍।
ହଁ, ଜାଗାଟା ବସ୍ ଷ୍ଟାଣ୍ଡ ହେଲାଣି ନା, ସେଥିପାଇଁ କି ସେଇ ଯେଉଁ ଛକ ପାଖରୁ ଆଣିବା, ଛକ ପାଖରେ ଫ୍ରେଶ୍ ଜିନିଷ ସବୁ।
ବନ୍ଦ ସବୁ ମାର୍କେଟ ଏଠି।
ଆଜି କି ବାର? ତ ମାର୍କେଟରୁ ବେଶୀ କିଛି ଆସିନି, ଆସିଛି ଫ୍ରେଶ୍ ଶାଗ, ଯେଉଁଟାକି ପଖାଳ ସାଙ୍ଗରେ ଖାଇଲେ ତାର ମଜା ହେଇଯିବ ଡବଲ୍। କାରଣ କିଛି ଖାଇବା ପାଇଁ ଇଚ୍ଛା ନାହିଁ, ପଖାଳ ହିଁ ଖିଆ ହେବ। ଆଉ କଷ୍ଟାର୍ଡ଼ ବନେଇବା ପାଇଁ କିଛି ଜିନିଷ ଆଣିଛି, ବଟ୍ କଷ୍ଟାର୍ଡ଼ ଆଜି ବନା ହେବନି, କାରଣ ଆମେ ଯଦି ସେକେଣ୍ଡ ହାଫ୍ରେ ଯାଉ ତାହେଲେ ଖାଇବା ପାଇଁ ସମୟ ହେବନି, କାରଣ ଫେରୁ ଫେରୁ ଲେଟ୍ ହେଇଯିବ। ତ ସେଥିପାଇଁ କଷ୍ଟାର୍ଡ଼ ପାଇଁ ମୁଁ ସବୁ ଜିନିଷ ନେଇ ଆସିଛି, ବଟ୍ ଆଜି ବନେଇବିନି, କାଲି ବନେଇବି। ଆଉ ମୁଁ ବନେଇଲେ ସେଟା ମୁଁ ଆପଣମାନଙ୍କ ସହିତ ତାର କେମିତି କ'ଣ ମୁଁ ବନାଏ ସେଟା ମୁଁ ସେୟାର କରିବି। ତ ମୁଁ ଏବେ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଆମ ଘରେ କିଛି ନୂଆ ମେମ୍ବର ଆସିକି ପହଞ୍ଚିଛନ୍ତି। କିଛି ମେମ୍ବର ଥିଲେ ଆମ ଘରେ, ବଟ୍ ଆଉ କିଛି ନୂଆ ମେମ୍ବର ତାଙ୍କ ମାନେ ସେଇ ଫ୍ୟାମିଲିରେ ଆଡ଼୍ ହେଇଛନ୍ତି। ତ ସେଇଟା ମୁଁ ଏବେ ଆପଣମାନଙ୍କୁ ଦେଖେଇବି। ତେବେ ଚାଲନ୍ତୁ ଯିବା ଦେଖିବା। ତ ମୁଁ ଅଲରେଡ଼ି ଆପଣମାନଙ୍କ ସହିତ ସେୟାର କରିଥିଲି ମୋର ଆକ୍ୱାରିୟମର କେତେ ମାଛ ଅଛନ୍ତି କ'ଣ। ତ ଆପଣମାନେ ଦେଖିପାରୁଥିବେ ଯେ ମୋର ତିନିଟା ହିଁ ମାଛ ଥିଲେ। ଦୁଇଟା ଆମର ଏଇ ଯେଉଁ ଅରେଞ୍ଜ କଲର୍ ଦେଖୁଛନ୍ତି ସେ ଦୁଇ ଜଣ, ଆଉ ଗୋଟେ ବ୍ଲାକ୍ର ଥିଲେ। ତ କିଛି ଗୋଟେ ରିଜନ୍ରୁ ଗୋଟେ ଯେଉଁ ବ୍ଲାକ୍ ବହୁତ ଦିନରୁ, ମାନେ 2 ଇୟର୍ସ ହେଲାଣି ସେ ଆମ ପାଖରେ ଥିଲା, ବଟ୍ କିଛି ଗୋଟେ ରିଜନ୍ରୁ ତା'ର ଆକ୍ଚୁଆଲି ଏଇ 8-9 ଦିନ ତଳେ ତା'ର ଡେଥ୍ ହେଇଯାଇଥିଲା। ତ ତାପରେ ମାନେ ମୋର ବହୁତ ମନ ଦୁଃଖ ହୋଇଥିଲା, କାରଣ ଏମାନେ ଯେଉଁମାନେ ଅଛନ୍ତି ବହୁତ ଦିନରୁ ହିଁ ଆମ ଘରେ ଅଛନ୍ତି।
ତାପରେ ମୋ ହଜବେଣ୍ଡ ଏଇ ବ୍ଲାକ୍ରୁ ଦୁଇଟା ଆଣିଛନ୍ତି, ଆଉ ଏଇ ଯେଉଁ ଛୋଟ ଛୋଟ ଦୁଇଟା ଉପରେ ବୁଲୁଛନ୍ତି, ସେ ଦୁଇଟା ଆଣିଛନ୍ତି। ଆକ୍ଚୁଆଲି ଆମେମାନେ ଏଇସବୁ ଜିନିଷ ବହୁତ କେୟାରଲି ହ୍ୟାଣ୍ଡେଲ୍ କରିବାକୁ ହୁଏ, ବଟ୍ ଯେତେବେଳେ ମାନେ ଗୋଟେ ବି ହଉ, ଯେତେବେଳେ କାହାର କିଛି ପ୍ରୋବ୍ଲେମ୍ ହେଇଯାଏ, ଭାରି କଷ୍ଟ ହୁଏ। କାରଣ ଯାହା ହେଲେ ବି ଆଉ ଗୋଟେ ବି ରିଜନ୍ ଅଛି ଯେ ଘରେ ଯଦି କିଛି ବି ଆମେ ପଶୁପକ୍ଷୀ ରଖୁଥିବା, ଯେ ଆମ ଉପରେ କିଛିଟା ପ୍ରୋବ୍ଲେମ୍ ଆସିଲେ ଫାର୍ଷ୍ଟ ସେମାନଙ୍କ ଉପରକୁ ଆସେ। ତ ସେମିତି ବି ଆମେ ଦେଖିଛୁ, ଯେତେବେଳେ ବାପାଙ୍କର ଦେହ ଖରାପ ଥିଲା, ସେମିତି ସବୁ ହେଉଥିଲା। କିଛି ବି ମାଛ ଯାହା ବି ଆଣୁଥିଲି, ମୁଁ ବହୁତ ସେତେବେଳେ ମାଛ ଆଣୁଥିଲି, ବଟ୍ କେହି ବି ସର୍ଭାଇଭ୍ କରିପାରୁନଥିଲେ। ବଟ୍ ଭଗବାନ କରନ୍ତୁ ଏମାନେ ଯେତିକି ଦିନ ଅଛନ୍ତି ବହୁତ ଭଲରେ ରୁହନ୍ତୁ, ତାଙ୍କର ଲାଇଫ୍ ସ୍ପାନ୍ ବହୁତ ଭଲସେ ଯାଉ ଆଉ ଆମେ ତାଙ୍କର ପ୍ରପର୍ କେୟାର ନେଇପାରୁ। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ସେମାନେ କେତେ ସୁନ୍ଦର ଭାବରେ ଏଠି ଖେଳୁଛନ୍ତି। କେମିତି ଲାଗିଲା ମୋର ଆକ୍ୱାରିୟମ୍, ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। ଆଉ ଆପଣଙ୍କର ଏକ୍ସପିରିଏନ୍ସ କ'ଣ ଏଇସବୁ ମ୍ୟାଟରକୁ ନେଇକି, କି ସେଇଟା ବି ମୋ ସହିତ ଆପଣମାନେ ସେୟାର କରିବେ। ଆପଣମାନେ ଭାବୁଥିବେ ନା, ମୋର ସବୁ କାମ ସରିଗଲା, ଏବେ ଡାକ୍ତରବାବୁ କ୍ଲିନିକ୍ ପଳେଇଗଲେ, ତ ମୁଁ ଏବେ ଘରେ ଆରାମରେ ଚିଲ୍ କରିବି। ବଟ୍ ଭାଗ୍ୟରେ ତ ନାହିଁ, କ'ଣ କରିବା? ଫରମାଇଶ ଆସିଯାଇଛି ବହୁତ, ଯେଉଁଟାକି ମୋତେ ବନେଇବା ପାଇଁ ପଡ଼ିବ। ଏବେ ମୁଁ ଚାଲିଲି, ଦ୍ରୁତ ଗତିରେ ଅଗ୍ରସର କରିବି ଆମର କିଚେନକୁ। କ'ଣ ଡିମାଣ୍ଡରେ ଅଛି କି ଦୁଃଖ କହିଲେ, ଆମମାନଙ୍କର କେତେବେଳେ ବି ଟିକେ ରେଷ୍ଟ ନାହିଁ। କ'ଣ ଆସିଛି ଅର୍ଡ଼ର, ସେଇଟା ଶୁଣିଲେ ଆପଣମାନେ ଭାବିବେ। ନାଡ଼ି ଗଜା। ନାଡ଼ି ଗଜା ତ ଆପଣମାନେ ଖାଇଥିବେ, କ'ଣ ଆପଣମାନେ ସେଟାକୁ କହନ୍ତି ମୁଁ ଜାଣିନି, ବଟ୍ ଗଜା ତ ସମସ୍ତେ ଖାଇଥିବେ। ସେ ଯେଉଁ ଛୋଟ ଛୋଟ ସାଇଜ୍ର ଯେଉଁ ଗଜା ହୁଏ, ସେଇଟା ମୋର ହବିଙ୍କର ଖାଇବାରେ ହେଇଛି ଇଚ୍ଛା। ତ ତା ପାଇଁ ବି ମୁଁ ହିଁ ରେସ୍ପନ୍ସିବୁଲ୍, ସତ କଥା। କାରଣ ଯଦି ଗୋଟେ ଜିନିଷ ଆପଣମାନେ ଟ୍ରାଏ କଲେ ୟୁଟ୍ୟୁବ୍ ଚକ୍କରରେ, ସେଇଟା ଘରେ ଭଲ ଲାଗିବ। ଯଦି କ୍ଲିକ୍ କରିଗଲା ସେଇ ଜିନିଷଟା ଆପଣଙ୍କର ଲାଇଫ୍ରେ, ତାହେଲେ ବନଉଥାଅ, ବନଉଥାଅ, ବନଉଥାଅ। ମୁଁ ବି ସେମିତି ମୂର୍ଖ ଟ୍ରାଏ କରିଛି ଆଉ ବାଇ ମିଷ୍ଟେକଲି ମୋ ହାତରେ ବି ଭଲସେ ବନିଯାଇଛି। ତ ପୁଣି ଆସିଗଲା ଡିମାଣ୍ଡ, ତ ଏବେ ଯାଉଛି ବନେଇବି। ସେଦିନ ତ ଆଉ ରେସିପି ସେୟାର କରିପାରିଲିନି ଜଲ୍ଦି ଜଲ୍ଦିରେ। ତ ଭାବୁଛି ଏତେ କଷ୍ଟ କରିବି, ଆପଣମାନେ ବି କଷ୍ଟ କରିକି ଘରେ ବନେଇଦେବେ। ଚାଲନ୍ତୁ ବନେଇବା ଏବେ ଆମର କ'ଣ ନାଡ଼ି ଗଜା। କିଏ ଖାଇବେ? ଡାକ୍ତର ବାବୁ, ଡାକ୍ତର ବାବୁ, ଡାକ୍ତର ବାବୁ, ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ। ଇକୋ ଦରକାର ନାହିଁ, ବଢ଼ିଆ ଯାତ୍ରା ଡାଇଲଗ୍। ଚାଲନ୍ତୁ। ତ ଏଇଟା ବନେଇବା ପାଇଁ ମୁଁ ଏଠି ମାପିକି ନେଇଛି ବି ମଇଦା। ମୁଁ ଏଠି ହାଫ୍ କେଜିର ମଇଦା ନେଇଛି। ମୁଁ ସେଇ ଅନୁସାରେ କ୍ୱାଣ୍ଟିଟି ଦେଖିକି ବନେଇବି। ତ ଆପଣଙ୍କୁ ଆପଣଙ୍କର ଯେତିକି କ୍ୱାଣ୍ଟିଟି ଆପଣଙ୍କୁ ଦରକାର, ଆପଣ ସେଇ ହିସାବରେ ବନେଇବେ। ମୁଁ ଏଇ ମେଜରିଂ କପ୍ରେ ଆକ୍ଚୁଆଲି ନେଇଛି 3 କପ୍ ମଇଦା। ଏଠି ମୁଁ ଟିକେ ଅଧିକା ତେଲ ଦେବି, କାରଣ ଟିକେ ଖାସ୍ତା ରହିବ। ଖାସ୍ତା ରହିଲେ ସେଟା ଆପଣଙ୍କର ବହୁତ ଭଲସେ ବନିବ। ଆଉ ମେଜର ଜିନିଷ ହେଉଛି, ଆପଣ ଏଥିରେ ଜମା ବି ଲୁଣ ଆଡ଼୍ କରିବେ ନାହିଁ। ତ ମୁଁ ବି ଏଠି ଲୁଣ ଆଡ଼୍ କରିନି। ତ ଆପଣ ଏମିତି ଏଇଟାକୁ ଟିକେ ଭଲସେ ମିକ୍ସ କରି ନେବେ, ଯେଉଁ ଯାଏ ଏମିତି ତାର ଗୋଟେ ବଣ୍ଡିଙ୍ଗ ନ ହେଇଛି। ଏମିତି ବଣ୍ଡିଙ୍ଗ ହେବା ଯାଏ ତାକୁ ମିକ୍ସ କରିକି ଚାଲିଥିବେ, ମିକ୍ସ କରି ଚାଲିଥିବେ, ମିକ୍ସ କରି ଚାଲିଥିବେ, ତାହେଲେ ଯାଇକି ଆପଣଙ୍କର ଗଜାଟା ଟେଷ୍ଟି ଟେଷ୍ଟି ବନିବ। ତ ଏବେ ସେଇଟା ଆମର ସେଇ ଟାଇପ୍ର ଖାସ୍ତା ହେଇଯାଇଛି। ଦେଖିପାରୁଥିବେ କେମିତି ଗୋଟେ ବଣ୍ଡିଙ୍ଗ ଆସିଗଲାଣି। ତ ମୁଁ ଆଗରୁ ହାଲକା ଗରମ ପାଣି କରିକି ରଖିଛି। ତାକୁ ମୁଁ ଅଳ୍ପ ଅଳ୍ପ କରିକି ଆଡ଼୍ କରିବି ଆଉ ଅଳ୍ପ ଅଳ୍ପ କରିକି ମିକ୍ସ କରିନେବି। ଏଟାକୁ ଆପଣ ବେଶୀ ନରମ ଜମା ବି କରିବେନି। ବେଶୀ ନରମ କଲେ ଆପଣଙ୍କୁ ଇସ୍ୟୁ ହେବ। ତ ହାଲକା ଟାଇଟ୍ ଟିକେ ରଖିବେ, ଯେମିତି ଆପଣ ମାନେ ରୁଟି ପାଇଁ କି ପୁରୀ ପାଇଁ ଯେମିତି do prepare କରନ୍ତି, ତାଠୁ ଟିକେ ଏଇଟା ହାର୍ଡ଼ ରହିବ। ଧୀରେ ଧୀରେ, ଆଟ୍ ଏ ଟାଇମ୍ ଜମା ବି ପାଣି ମିଶାଇବେନି। ତ ଧୀରେ ଧୀରେ କରିକି ଏମିତି ପାଣି ମିଶାଇବେ ଆଉ ତାକୁ ଏମିତି ଚକଡ଼ି ଚାଲିବେ, ଯେବେ ଯାଏ ଆପଣଙ୍କର do prepare ହେଇନି।
ମୋର do ଏବେ ପ୍ରିପେୟାର ହେଇଗଲା। ଏହିପରି ଭାବରେ ଆପଣ do prepare କରିବେ। ମୁଁ ଏଠି ଆପଣମାନଙ୍କୁ ଦେଖାଇ ଦେଉଛି। ବେଶୀ ତାକୁ ଅଧିକା ସମୟ ବି ଚକଡ଼ିବାର କିଛି ଆବଶ୍ୟକତା ନାହିଁ। ତ ଏବେ ଏଇଟାକୁ ମୁଁ ରେଷ୍ଟ କରିଦେବି 10 ମିନିଟ୍ସ ଯାଏ। ତ 10 ମିନିଟ୍ସ ପରେ ନେକ୍ସଟ ପ୍ରୋସେସ୍ କ'ଣ ରହିବ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆମର 10 ମିନିଟ୍ ହେଇଗଲା। ମୁଁ ଏବେ ଗୋଟେ ଛୋଟ ଛୋଟ ଗୁଳା କରିନେବି। ତ ଗୁଳା କରି ନେଲା ପରେ ଆକୁ ଟିକେ ମୋଟା ମୋଟା କରିକି ବେଲି ଦେବି। ତ ବେଲିକି ଫାର୍ଷ୍ଟ ମୁଁ ପ୍ରିପେୟାର କରିନେବି। ପ୍ରିପେୟାର କଲା ପରେ ମୁଁ ଛାଣିବି। ତେବେ ଆସନ୍ତୁ ଦେଖିବା। ଟିକେ ହାଲକା ମଇଦା ଟିକେ ସ୍ପ୍ରିଙ୍କଲ୍ କରିଦେଲି। ଏଇଟା ମୋର ହେଉଛି ଗୋଳା। ତାକୁ ଯେତେବେଳେ ଆପଣ ବେଲିବେ, ଟିକେ ମୋଟା ରଖିକି ବେଲିବେ, କାରଣ ଗଜାଟା ଟିକେ ମୋଟା ରହିଲେ ହିଁ ଭଲ ବନିବ। ଜମା ବି ବିଲକୁଲ ବି ପତଳା କରିବେନି। ପତଳା କଲେ କ'ଣ ବନିଯିବ ଆପଣଙ୍କର ନିମିକି। ମୁଁ ଏବେ ପିଜା କଟରରେ ତାର ଯେଉଁ ସାଇଡ଼୍ ଗୁଡ଼ାକ ମୁଁ ଏବେ କାଟି ନେବି। ଜାଣିକି ୟାକୁ ଏମିତି ଅସାଇଜ୍ କରିକି ବେଲିଛି, କାରଣ କାଟିଲା ବେଳେ ଏଇଟା ଅଟୋମେଟିକ୍ ପ୍ରପର୍ ସେପ୍କୁ ଆସିଯିବ। ତ ଏଇପରି ଭାବରେ ଆପଣ କାଟି ନେବେ। ତ ଏଇଟାକୁ ମଝିରୁ ଆଉ ଥରେ କାଟି ନେବେ। ଦେଖିପାରୁଥିବେ, ନାଡ଼ି ଗଜାର ସେପ୍ ଏବେ ପୁରା ପ୍ରିପେୟାର ହେଇଯାଇଛି। ତ ଏଇପରି ଭାବରେ ମୁଁ ଆଉ ସବୁକୁ ବି ପ୍ରିପେୟାର କରିନେବି। ଏଇଟା ଲାଗିଗଲେ ବି ଆପଣ ଯେତେବେଳେ ଛାଣିବେ, ସେଇଟା ଅଟୋମେଟିକ୍ ଛାଡ଼ି ହେଇଯିବ। ମୋର ଆଉ ଗୋଟେ ଥର ବି ମୁଁ ପ୍ରିପେୟାର କରିନେଲି। ଟିକେ। ତ ଏଇପରି ଭାବରେ ଆପଣ ସବୁ ତାକୁ ପ୍ରିପେୟାର କରିନେବେ। ମୋର ଆହୁରି ବି ଅଛି ପ୍ରିପେୟାର କରିବାକୁ, ବାସ୍ ମୁଁ ଖାଲି ଆପଣଙ୍କୁ ଏମିତି ଦେଖେଇଦେଲି। ତ ଛାଣିବା ପାଇଁ ମୁଁ ଏବେ ଏଠି ପକେଇଲି ତେଲ। ଏଇଟା ଯେତେବେଳେ ଆପଣ ଛାଣିବେ, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମ୍ ରଖିବେ। ତ ମିଡ଼ିୟମ୍ରେ ଛାଣିଲେ ହିଁ ଏଇଟା ଟିକେ ଅଧିକା ସମୟ ନେବ। ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଇ ଛାଣିବେ, ତ ଏଇଟା ବହୁତ ଭଲସେ ବନିବ। ମନେ ରଖିବେ, ଜମା ବି ହାଇ ଫ୍ଲେମ୍ରେ ଛାଣିବେନି, କାରଣ ଏଇଟା ଭଲସେ ଭିତରେ କଞ୍ଚା ରହିଯିବ, ତ ଖାଇବା ପାଇଁ ଭଲ ଲାଗିବନି। ତେବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଏଇଟାକୁ ଆପଣ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବେ। ଦେଖିପାରୁଥିବେ, ଗୋଟା ଗୋଟା ପୁରା ହେଇଗଲାଣି। ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଛାଣିବେ। କେତେ ବଢ଼ିଆ ସେ ବନୁଛି ଦେଖିପାରୁଥିବେ। ତ ଏଇଠି ଆପଣ ଦେଖିପାରୁଥିବେ ଯେ 4 ମିନିଟ୍ ପରେ କେତେ ବଢ଼ିଆ କଲର୍ ଆସିଯାଇଛି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ତ ଏଇ ମୋମେଣ୍ଟରେ ମୁଁ ଏଟାକୁ କାଢ଼ିଦେବି। କେତେ ବଢ଼ିଆ ସେ ବନିଛି, ଆପଣ ଏଠି ଦେଖିପାରୁଥିବେ। ଫାଇନାଲି ମୋର ଏତିକି ବନିଲା। ମୁଁ ଅଧ କେଜିରୁ କମ୍ ନେଇଥିଲି, ତ ମୋର ଏତିକି ହିଁ ବନିଲା। ତ ମୁଁ ଏବେ ଯାଉଛି କି ଗରମ ଦେଖିପାରୁଥିବେ, ମାନେ ଖରାବେଳ ବି ହେଇନି, ବଟ୍ ହ୍ୟୁମିଡ଼ିଟି ବହୁତ ଅଧିକା ଅଛି। ତ ମୁଁ ଏବେ ଯାଉଛି ତାର ଚାଶନୀ ପ୍ରିପେୟାର କରିଦେବି, ମାନେ ଶିରା। ତ ସେଇଟା କେତେ ଭାଗ ମାପ ରହିବ, ସେଇଟା ମୋ ସହିତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ସୋ that ଆପଣ ବି ଜାଣିପାରିବେ। ତେବେ ଚାଲନ୍ତୁ ତାର ଶିରା ବନେଇ ନେବା। ତ ମୁଁ ଏଇଥିରେ 3 କପ୍ ମୁଁ ନେଇଥିଲି ମଇଦା। ତ ଆମକୁ ଟିକେ କମ୍ ମିଠା ପସନ୍ଦ, ତ ସେଥିପାଇଁ ମୁଁ ଏଠି 2.5 ମୁଁ ଏଠି ନେଉଛି ଚିନି। ତ ଯେତିକି କ୍ୱାଣ୍ଟିଟି ମୁଁ ଏଠି 3 କପ୍ ନେଇଥିଲି, ତ ଏଇଥିରେ ମୁଁ 2.5 କପ୍ ବର୍ତ୍ତମାନ ନେଲି। ତ ଆକ୍ଚୁଆଲି 3 କପ୍ ନେଲେ ତାର ପ୍ରପର୍ ମାନେ ମିଠାଟା ଆସେ, କିନ୍ତୁ ଆମକୁ ଟିକେ କମ୍ ମିଠା ଖାଇବା ପାଇଁ ପସନ୍ଦ। ଆପଣ ସବୁବେଳେ 3 କପ୍ ନେବେ। ତ ଏଇଥିରେ ମୁଁ 1 କପ୍ ଏବେ ପାଣି ଦେଇଦେଉଛି, 1.5 କପ୍ ଦେଇଦେଉଛି। ତ ଏଇଟାକୁ ଆପଣ ହାଲକା ଲୋ ଫ୍ଲେମ୍ରେ ଏଇଟାକୁ ଗୋଳେଇବେ। ତ ଏଇଟାକୁ ଆପଣ ଏମିତି ହାଲକା ଗୋଳେଇବେ, ଯେବେ ଯାଏ ତାର ପ୍ରପର୍ ଯେମିତି 2ଟା ସୂତା ନ ଆସିଛି। ତ ସେଇ କନସିଷ୍ଟେନ୍ସି ଆସିବା ଯାଏ, ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଆପଣ ଦେଖିପାରୁଥିବେ, ଏଇଟା କେତେ ଥିକ୍ ହେଇ ଆସିଲାଣି। ତ ଏଇଟା ଆହୁରି ବି କିଛି ସମୟ ହେବ, କାରଣ ମୁଁ ଏଇଠି ଆପଣଙ୍କୁ ଦେଖାଉଛି, ଆସିନି। ତ ଯେବେ 2ଟା ସୂତା ଆସିବ, ସେତେବେଳେ ଆପଣ ଜାଣିବେ ଯେ ଏଇଟା ପ୍ରପରଲି ହେଇଯାଇଛି ବୋଲି। ମୁଁ ଆପଣଙ୍କୁ ଏବେ ଦେଖାଉଛି ସେଟା। ଦେଖିପାରୁଥିବେ, 2ଟା ସୂତା ଆସିନି। ତ ଏଇଟାକୁ ଆଉ କିଛି ସମୟ ଏମିତି ଗୋଳେଇ ନେବେ।
ଏଇଠି ଅଲମୋଷ୍ଟ ହେଇଗଲାଣି, ଦେଖିପାରୁଥିବେ ସେ ସୂତାର ଲେୟାରିଂଟା ଆସିଗଲାଣି। ତ ମୁଁ ଏବେ ଏଇଟା ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି ଆଉ ଏମିତି ଗରମରେ ହିଁ ମୁଁ ଯେଉଁ ଛାଣିକି ରଖିଥିଲି ସେଟାକୁ ଏଥିରେ ଆଡ଼୍ କରିବି। ତ ଏଠି ଶିରା ମୋର ଏବେ ରେଡ଼ି ଅଛି। ମୁଁ ଆଗରୁ ଛାଣିକି ରଖିଥିବା ପକାଇଦେଲି। ତ ଏଇଟାକୁ ଏବେ ମୁଁ ଭଲସେ ଗୋଳେଇ ନେବି। ତ ଏଇଟାକୁ ଆପଣ ସେବେ ଯାଏ ଗୋଳେଇବେ ଯେବେ ଯାଏ ସେ ଚିନିର ଅଂଶଟା ମାନେ ପୁରା ଏଇଟା ଥଣ୍ଡା ନ ହେଇଛି। ତ ଦେଖିପାରୁଥିବେ ଆପଣ ମାନେ ଆର କେମିତି ଆସିଯିବ ତାର ଲେୟାରିଂଟା। ଏବେ ଆପଣଙ୍କୁ ଦେଖାଉଛି, ଆପଣ ମୋ ସହିତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତାକୁ ଏମିତି କଣ୍ଟିନ୍ୟୁଅସଲି ଚଳେଇ, ମାନେ ଏମିତି ଚଲାଉଥିବେ। ଆଉ ମାନେ ବିଲିଭ୍ କରନ୍ତୁ, ଏଇଟା ଖାଇବା ପାଇଁ ଏତେ ଟେଷ୍ଟି, ଆପଣ ତାକୁ କିଛି ବି ପୂଜାରେ ବି ଲଗେଇକି ଭୋଗ କରିପାରିବେ। ଥଣ୍ଡା ହେଲା ବେଳକୁ ସେଟା ଧୀରେ ଧୀରେ ମାନେ ଠିକ୍ ହେଇକି ଲାଗିଯାଉଛି। ପୁରା ଥଣ୍ଡା ହେବା ଯାଏ ଆପଣ ତାକୁ ଏମିତି ଚଲାଉଥିବେ। ସେଟା ଚିନିଟା ସବୁ ପର୍ସନରେ ପୁରା ଭଲସେ ଲାଗିଯିବ ଆଉ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ତ ଫାଇନାଲ୍ ରେଜଲ୍ଟ ଯାଏ ଆପଣ ମୋ ସହିତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଦେଖିପାରୁଥିବେ, ଯେତେ ଥଣ୍ଡା ହେଇ ଆସୁଛି ତା ଉପରେ ଗୋଟେ କୋଟିଂ ଟାଇପ୍ର ଆସିଯାଉଛି। ତ ଏଇଟା ପୁରା ଥଣ୍ଡା ହେବା ଯାଏ ଆପଣ ଯଦି ଗୋଳଉଥିବେ, ଟିକେ ହାତକୁ କଷ୍ଟ ଦେବାକୁ ପଡ଼ିବ, କାରଣ ଏଇଟା ଯେତେବେଳେ ଧୀରେ ଧୀରେ ଥଣ୍ଡା ହେଇଯିବ, ପୁରା ଟାଇଟ୍ ହେଇଯିବ। ତ ଆପଣ ଏଇଠି ଆଖିରେ ଚେଞ୍ଜେସ୍ ଦେଖିପାରୁଥିବେ, ତାପରେ ଗୋଟେ ସୁନ୍ଦର ଚିନିର ଗୋଟେ କୋଟିଂ ହେଇଯାଇଛି। ଏଇଟା ଥଣ୍ଡା ହେଇଗଲା ପରେ ଆହୁରି ପୁରା ସୁନ୍ଦର ହେଇଯିବ। ଯେତେ ଏଇଟା ଥଣ୍ଡା ହେଇଯାଉଛି, ତା କୋଟିଂଟା ସେତେ ଷ୍ଟ୍ରଙ୍ଗ ହେଇ ହେଇଯାଉଛି। ତ ଏଇଠି ଆପଣ ଏଠି ଡିଫରେନ୍ସ ଦେଖିପାରୁଥିବେ। ତ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମୋର ଏଇଟା ବନିଯାଇଛି। ତଥାପି ବି ଆଉ ଟିକେ ହାଲକା ଥଣ୍ଡା ହେବ। ତ ମୁଁ ଥଣ୍ଡା ଭଲସେ କୋଟିଂ ହେଇଯାଇଛି, ତ ମୁଁ ତାକୁ ଥଣ୍ଡା ହେଲା ଯାଏ ଛାଡ଼ିଦେବି। ତ ଥଣ୍ଡା ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଯେ ମୋ ଗଜାଟା କେମିତି ବନି। ତ ଏଠି ଦେଖିପାରୁଥିବେ କେତେ ବଢ଼ିଆ ସେ ଗଜା ମୋର ବନିଛି, କେମିତି ସାଉଣ୍ଡ ହେଉଛି, ପୁରା କ୍ରିସ୍ପି ଅଛି। ତ ଏଇଟାକୁ ମୁଁ ଏବେ ଡବାରେ ଷ୍ଟୋର୍ କରି ରଖିଦେବି। ତ ଏଇଟା ବହୁତ ଦିନ ଯାଏଁ ଆପଣ ଷ୍ଟୋର୍ କରିକି ଖାଇପାରିବେ। ଟାଇଟ୍ କଣ୍ଟେନରରେ ହିଁ ଷ୍ଟୋର୍ କରିକି ରଖିବେ। ତ ଆପଣଙ୍କୁ ଯଦି ରେସିପି ଭଲ ଲାଗିଥାଏ, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟରେ ଜଣାଇବେ ଆଉ ଆପଣ ଏଇଟାକୁ ଘରେ ଟ୍ରାଏ କରିକି ଖାଇବେ। ତ ଆଜି ପୁଣି ଲଞ୍ଚରେ ଫରମାଇଶ ଆମର ଆଜି ପଖାଳ। ତ ପଖାଳ ସାଙ୍ଗରେ ହେବ ଶାଗ ଭଜା, ଆଉ କ'ଣ ଟିକେ ହେବ। ଏଇ ଯେଉଁ ଛୋଟ ଆଳୁ ଅଛି, ଏଇ ଛୋଟ ଆଳୁ ଆଉ ଏଇ ପଣସ ପଡ଼ିକି ହେବ ଗୋଟେ ବଢ଼ିଆ କଷା, ଯେଉଁଟା ଅଛି ଫରମାଇଶ କାହାର ନା ଡାକ୍ତର ବାବୁଙ୍କର। କେତେ ଫରମାଇଶ ପୂରଣ ଆଜି ହେବ। ତ କଠାଟା ମୁଁ ଗୋଟେ ଥର କରିଥିଲି ଆଉ ଅଳ୍ପ ରହିଯାଇଥିଲା, ସେଟା କାଟିଦେବା। ତ ମ୍ୟାକ୍ସିମମ୍ ମୁଁ ଛୁରୀରେ କାଟେ। ଆକ୍ଚୁଆଲି କଠା ଫଟା ସବୁ ଜିନିଷ କେୟାରଫୁଲି କାଟିବା ପାଇଁ ପଡ଼େ, ସେଥିପାଇଁ ମୁଁ ପନିକି ୟୁଜ୍ କରେ। ଜଲ୍ଦି ବି ହେଇଯିବ ଏଥିରେ କାଟିଲେ। ତ କାଟିଦେବା, କାଟିକି ରୋଷେଇ କରିନେବା। ତ ଆପଣଙ୍କର ଆଜି ମଣ୍ଡେରେ କ'ଣ ବନୁଛି ଘରେ ଖାଇବା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ।
ଟନ୍ କରେ ଟକରେ ଟକ ଡୁମ ଡୁମ ଟନ୍ କରେ ଟକରେ ଟକ ଡୁମ ଡୁମ ଟନ୍ କରେ।
ପୁରା ଲଞ୍ଚ ରେଡ଼ି, ପଖାଳ ଭାତ, ପଣସ କଠା କରିଥିଲି, ପଣସ କଠା ଆଉ ଛୋଟ ଆଳୁ କଷା, ଶାଗ ଭଜା, ଆଳୁ ପଡ଼ିକି ମିକ୍ସଚର ପଡ଼ିକି ଗୋଟେ ସଲିଡ୍ ଭର୍ତ୍ତା, କାକୁଡ଼ି, ରସୁଣ, ଲଙ୍କା ଚକଡ଼ା। ଆହ, ମଜା ଆସିଗଲା ଖାଇକି। କିଏ ଖାଇବ ଜଲ୍ଦି ଜଲ୍ଦି ଆସ। ଆଉ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିନେଉଛି, କାରଣ ଏଇ ଖାଇବା ଦେଖିକି ଆଉ କଣ୍ଟ୍ରୋଲ ହେଉନି। ଖାଇ ନେବୁ ଆମେ ଫାର୍ଷ୍ଟ, ଡାକ୍ତର ବାବୁଙ୍କୁ ବି ଭୋକ କଲାଣି। ଆଉ ମୁଁ କହୁଥିଲି ଆପଣଙ୍କୁ ଗୋଟେ ଜାଗାକୁ ଯିବାର ଅଛି, ମୁଁ ଯଦି ଯାଏ ତ ତାର ବ୍ଲଗ୍ ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ମୋ ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ମୋତେ ଏବେ ବିଦାୟ ଦିଅନ୍ତୁ। ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।